ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜା ର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଏପିସୋଡରେ ମୁଁ ଶିଖାଇବି ଗୋଟେ ଯାଦୁ। ଯାଦୁ ସେମିତି କ'ଣ ସତରେ ଥାଏ? ମୁଁ ଆଜି ଶିଖେଇବି ଆପଣଙ୍କୁ ମୌଲି ମ୍ୟାଜିକ୍। ଏହାଦ୍ୱାରା ବିନା ଖର୍ଚ୍ଚରେ ଆପଣ ନିଜର ସବୁ ୱିଶକୁ ମ୍ୟାନିଫେଷ୍ଟ କରିପାରିବେ। ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, ମୁଁ ମୋ ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ ଅର୍ଥାତ୍ ଅଙ୍କ ଜ୍ୟୋତିଷ, ରେକି ଗ୍ରାଣ୍ଡମାଷ୍ଟର, କ୍ରିଷ୍ଟାଲ ହିଲର। ଆପଣ ଯଦି ଏଇ ଶୋକୁ ଫେସବୁକ୍ ବା ୟୁଟ୍ୟୁବରେ ଦେଖୁଛନ୍ତି, ଆପଣମାନେ ଏଇ ଶୋକୁ ସେୟାର କରିପାରିବେ ଏବଂ କମେଣ୍ଟରେ ନିଜର ପ୍ରଶ୍ନ ଲେଖିଲେ ଶୋ ପରେ ଆପଣଙ୍କ ପ୍ରଶ୍ନର କିଛି ଲକି ୱିନର୍ସମାନଙ୍କୁ ଆନ୍ସର ଦିଆଯିବ। ଯଦି ଆପଣ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆମ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ଆପଣ ଯଦି ଟାରୋ ଥ୍ରୁରୁ ନିଜ ଜୀବନ ପାଇଁ କିଛି ଗୋଟେ ଚଏସ୍, କ'ଣ କରିବେ କ'ଣ ନ କରିବେ, ଜବ୍ କରିବେ, ବିଜନେସ୍ କରିବେ, କେଉଁ ପାଠ ପଢ଼ିବେ, କାହା ସହିତ ସମ୍ପର୍କ କେମିତି ମଧୁର ହେବ, ଏଇସବୁ ଯାବତୀୟ କ୍ୱେଶ୍ଚିନ୍ର ଆପଣ ଆନ୍ସର ଚାହୁଁଛନ୍ତି, ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରିକି ମଧ୍ୟ ପ୍ରଶ୍ନ ପଚାରିପାରିବେ। ଆଉ ଯଦି ଆପଣଙ୍କର କଲ୍ ଲାଗୁନି, ବ୍ୟସ୍ତ ହେବେନି, ଆଉ ଥରେ ଟ୍ରାଏ କରିବେ ବା ସୋସିଆଲ ମିଡ଼ିଆରେ ମଧ୍ୟ କମେଣ୍ଟରେ ଲେଖିପାରିବେ। ତେବେ ଆଜିର ଶୋକୁ ଆରମ୍ଭ କରିବା। ଆଜି ମୁଁ ଆପଣଙ୍କୁ ମୌଲି ମ୍ୟାଜିକ୍ ବିଷୟରେ ଶିଖେଇବି। ଏହା ଶତାବ୍ଦୀ ଅନେକ କାଳରୁ ଏଇ ମୌଲି ମ୍ୟାଜିକ୍ ଚଳି ଆସିଛି ଏବଂ ଏହା ଖୁବ୍ ଆଦୃତ ଏଇଥିପାଇଁ କି ଆପଣଙ୍କର ବିନା ଖର୍ଚ୍ଚରେ ବା ଖୁବ୍ କମ୍ ଖର୍ଚ୍ଚରେ ଯେକୌଣସି ୱିଶ୍ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ମ୍ୟାନିଫେଷ୍ଟ କରିପାରିବେ। ଏ ମୌଲି କ'ଣ ଆପଣମାନେ ଜାଣିଥିବେ, ଆମ ପୂଜାରେ ଲାଗେ, ଆମେ ହାତରେ ବାନ୍ଧୁ। ଏଇ ମୌଲି ଯେତେବେଳେ ବାନ୍ଧୁ, କେବେ ଭାବିଛନ୍ତି ଆମେ କାହିଁକି ବାନ୍ଧୁ? କାରଣ ନଟ୍ ବା ଗଣ୍ଠି ଗୋଟେ ଏନର୍ଜିର ସମାହାର। ଆପଣ ଜାଣିଥିବେ, ଯେତେବେଳେ ମ୍ୟାରେଜ ହୁଏ କୁହାଯାଏ କି ହାତ ଗଣ୍ଠି ପଡ଼ିଲା। ଗଣ୍ଠି ହେଉଛି ଗୋଟେ ଏନର୍ଜିର ସମାହାର ଏବଂ ଏଇ ମୌଲିକୁ ନେଇକି ଗଣ୍ଠି ପକେଇକିରି ଆମେ ଆମର ୱିଶକୁ ମ୍ୟାନିଫେଷ୍ଟ କରିବା। ତେବେ କ'ଣ କରିବା? ପ୍ରଥମେ ସପୋଜ ଆପଣଙ୍କର ଦେହ ଭଲ ନାହିଁ, ଠିକ୍ ଅଛି, କୌଣସି ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ତା ପାଇଁ ଆପଣ ଏଇ ମୌଲି ମ୍ୟାଜିକକୁ କରିବାକୁ ଚାହୁଁଛନ୍ତି। କ'ଣ କରିବେ? ହାତରେ ଗୁଡ଼େଇଲା ଭଳିଆ ମୁଁ ମୋ ହାତର ମାପର ନେଇଛି, ଆପଣ ନିଜ ହାତର ଅନୁସାରେ ମାପରେ ନେଇଯିବେ। ଯେତେବେଳେ ମୌଲି ନେବେ, ତାପରେ ଆପଣ ପଞ୍ଚଭୂତ, ପାଞ୍ଚଟି ଏଲିମେଣ୍ଟ କ'ଣ କ'ଣ? ପାଣି, ଏୟାର, ଅର୍ଥ, ୱାଟର, ଫାୟାର ଏବଂ ମହାକାଶ ବା ଭଗବାନଙ୍କ ଫଟୋ, ଏଇ ପାଞ୍ଚଟି ଜିନିଷ ରଖିବେ। ଏୟାର ପାଇଁ ଆପଣ ଗୋଟେ ଧୂପ ଜଳେଇବେ, ଫାୟାର ପାଇଁ ଗୋଟେ ଦୀପ ଜଳେଇବେ, କିଛି ଗଙ୍ଗା ଜଳ ବା କିଛି ପବିତ୍ର ପାଣି, ଅଳ୍ପ କିଛି କ୍ଷୀର ନେଇପାରିବେ। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର
ହ୍ୟାଲୋ, ମ୍ୟାମ୍। ନମସ୍କାର ଆଜ୍ଞା ସାର୍, ମୁଁ ଆପଣଙ୍କ ବିଷୟରେ ଟିକେ କହିବି।
ଆଜ୍ଞା। ଡେଟ୍ ଅଫ୍ ବର୍ଥ କହିଲେ?
ବହୁତ ସୁନ୍ଦର ଆପଣ ବୁଝେଇଛନ୍ତି, ସେଇଟା ବହୁତ ବଢିଆ ସୁନ୍ଦର ଲାଗୁଛି।
Thank you so much, thank you so much.
ଆଜ୍ଞା, ଡେଟ୍ ଅଫ୍ ବାର୍ଥ।
କ'ଣ ନାଁ କହିଲେ ଆପଣଙ୍କର?
ସାର୍, ଜ୍ୟୋତ୍ସ୍ନା ରାଣୀ ସାହୁ।
ଜ୍ୟୋତ୍ସ୍ନା।
ଆଜ୍ଞା।
ନିଜ ବିଷୟରେ ପଚାରିବେ?
ଜ୍ୟୋତ୍ସ୍ନା। ଆଜ୍ଞା।
ହଁ, ଡେଟ୍ ଅଫ୍ ବର୍ଥ?
26/9/1987।
26/9/1987।
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ?
ସାର୍, ତ ସମସ୍ୟା ମୋର ବିସ୍କୁଟ ହେଇଛି ମ୍ୟାରେଜକୁ ନେଇକି, ଆଉ ତ ଅଛି ବହୁତ ଟେନସନ।
ଆଚ୍ଛା,
ଆଉ ରିରେ ଦେଖାଉଛି କି ନା ପୁନଃ ଦେଖାଉଛି, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଆପଣ ଏଇ ତିନିଟା ଡେକ୍ ଭିତରୁ ଗୋଟେ ଡେକ୍ ଚୟନ କଲେ, ଇଏ ନୁହଁ, ଇଏ ଅଲଗା, ଇଏ ଓରାକଲ ଡେକ୍। ଏ ତିନିଟା ଟାରୋ ଡେକ୍ରୁ ଚୟନ କରନ୍ତୁ, ଗୋଟେ ବ୍ଲୁ, ଗୋଟେ ରେଡ୍ ଆଉ ଗୋଟେ ସର୍ ବ୍ଲୁ। ଏଇ ତିନିଟା ଭିତରୁ ଚୟନ କରନ୍ତୁ।
ବ୍ଲୁକୁ ମୁଁ ଚଏସ୍ କରିଛି ଆଜ୍ଞା।
ଆଚ୍ଛା, ବ୍ଲୁ ଦେଖିବା। ଆପଣ କୋଉଠି ଅଛନ୍ତି ବର୍ତ୍ତମାନ?
ଯାଜପୁର ଅଛି ମୁଁ, ଯାଜପୁର ଜିଲ୍ଲା।
ହଁ, ଓକେ, ରାଇଟ୍। ହଜବ୍ୟାଣ୍ଡଙ୍କର ସହିତ ରିଲେସନସିପ୍ ବିଷୟରେ ଆମେ ଦେଖିବା।
ଆଜ୍ଞା।
ତାଙ୍କ ନାଁ କ'ଣ?
ରାଜେଶ।
ରାଜେଶ।
ଆଜ୍ଞା।
ତାଙ୍କ ଡେଟ୍ ଅଫ୍ ବାର୍ଥ ମିଳିପାରିବ?
ନାଇଁ, ମୁଁ କହିପାରିବିନି।
ଓକେ, ଠିକ୍ ଅଛି, ଠିକ୍ ଅଛି।
ବହୁତ ଦିନର ସମ୍ପର୍କ, ସମ୍ପୂର୍ଣ୍ଣ ଅଳ୍ପ ଦିନର ସେ ବିସ୍କୁଟ ହେଇଯାଇଛି ଆଉ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, କେମିତି ଆଗକୁ ବଢିବେ, କ'ଣ କରିବେ?
ଆଜ୍ଞା, ମାନେ ସେଟା ପୁନଃ ହେଇପାରିବ ନା ରି ହେଇପାରିବ କି?
ଆଚ୍ଛା।
ମୁଁ ସେଇଥିପାଇଁ ମାନେ ଅନ୍ୟ ରି।
ହଁ, ମୁଁ ବୁଝିଲି, ମାନେ ସେଠୁ ସମ୍ପର୍କ କାଟିକିରି ଆମେ ଆଗକୁ ବଢିକିରି ଆମେ ପୁଣି ରିମ୍ୟାରେଜ।
ଆଜ୍ଞା। ଆଜ୍ଞା, ତାପରେ ନହେଲେ ମୋ ଭବିଷ୍ୟତ ଟିକେ ଜାଣିବାକୁ ଚାହୁଁଛି। ମୋର ଗୋଟେ ଛୋଟ ପିଲା ଅଛି ନା, ଛୋଟ ବୋଲି 9 ବର୍ଷର।
ଠିକ ଅଛି। ଆଚ୍ଛା, ଆପଣ କିଛି କରୁଛନ୍ତି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ?
ନାଇଁ, ଏମିତି ଭାଇଙ୍କ ପାଖରେ ଅଛି ଆଉ।
ଆଚ୍ଛା, ଠିକ ଅଛି। ଜ୍ୟୋତ୍ସ୍ନା, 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 ଜ୍ୟୋତ୍ସ୍ନା ଯାଜପୁର। ଓକେ, ଗୋଟେ ଛୁଆ?
ଆଜ୍ଞା, ଝିଅଟି।
ଦେଖନ୍ତୁ, ଆପଣଙ୍କ ପାଇଁ କାର୍ଡରେ ଦେଖାଉଛି ଏନର୍ଜି, କାର୍ଡ କ'ଣ କହୁଛି। ଡିଫିକଲ୍ଟ ସିନାରିଓ, ଯୋଉଥିରେ କି ଗୋଟେ ହଜବେଣ୍ଡ ୱାଇଫ୍ ଆଣ୍ଡ ଗୋଟେ ଚାଇଲ୍ଡ, ତାରି ହିଁ କାର୍ଡ ଆସିଲା, ସିକ୍ସ ଅଫ୍ ସୋର୍ଡସର କାର୍ଡ ଆସିଲା।
ଆଜ୍ଞା।
ମେଣ୍ଟାଲ ଟର୍ମଏଲ, କିନ୍ତୁ ଅଲଦୋ କାର୍ଡଟି ଡିଫିକଲ୍ଟିର କାର୍ଡ, କିନ୍ତୁ କାର୍ଡ ଏଇଆ ବି ଦେଖାଏ କି ଯେତେବେଳେ ଆମେ ଗୋଟେ ଏବେ ତ ରିସେଣ୍ଟଲି ବାତ୍ୟା ଗଲା, ବାତ୍ୟା ବା ଗୋଟେ ଟର୍ମଏଲର ସିଚୁଏସନରୁ ବାହାରିକି ଶାନ୍ତ ପାଣିକୁ ଯାଉଛେ, ତାରି କାର୍ଡ ମାନେ ଏନର୍ଜି ସିଫ୍ଟ କରୁଛି, ଏନର୍ଜି ଚେଞ୍ଜ ହେଉଛି, ଆଉ ତିନି ଜଣ ଯାକ ସେଇ ଏନର୍ଜିରେ ଅଛନ୍ତି। ତ ଆପଣ ଯଦି ବିଚ୍ଛେଦ କରିକି ଆଗକୁ ବଢ଼ିବାକୁ ଚାହିଁବେ, ତାହେଲେ ଆପଣ କରିପାରିବେ, ସେଇଥିରୁ ବାହାରିକି ଆପଣ ଆଗକୁ ଯାଇପାରିବେ। ଦେଖିବା 2025ରେ ଆପଣଙ୍କର କ'ଣ ଏନର୍ଜି ଦେଖାଉଛି। ଆଚ୍ଛା, ଆପଣ ଡିଭୋର୍ସ ପାଇଁ ଯଦି ଆଗକୁ ବଢ଼ିବେ, ଫାଇଲ୍ କରିଛନ୍ତି ନା ମନସ୍ଥ କରିଛନ୍ତି କି?
କି ନାଇଁ, ସେମିତି କିଛି ହେଇନି। ଏମିତି ସିଚୁଏସନ ଯେ କୌଣସି ବାଟ ହିଁ ବାହାରୁ ନାହିଁ।
ଦେଖନ୍ତୁ, ଆପଣଙ୍କର ଟାୱାର କାର୍ଡ
ବହୁତ ଚେଷ୍ଟା ବି ହେଇସାରିଛି ଆଜ୍ଞା, ବହୁତ ଚେଷ୍ଟା ହେଇସାରିଛି।
ଓକେ, ସେ କ'ଣ ଦଉନାହାନ୍ତି ନା କ'ଣ?
ନାଇଁ, ଦୁଇ ପଟୁ ସମସ୍ୟା ସମାଧାନ ହବା ପାଇଁ ବହୁତ ବର୍ଷ ହେଲାଣି ଲାଗିଲୁଣି, ହେଲେ କୋଉ ପଟୁ କିଛି ବି ସମସ୍ୟା ହେଇପାରୁନି।
ସମସ୍ୟା ସମାଧାନର ମାମ୍ ଡିଫିକଲ୍ଟ ସିନାରିଓ ଦେଖାଉଛି। ସମସ୍ୟା ସମାଧାନ କ'ଣ ଏଇଟା? ଟୁୱାର୍ଡ ସେପାରେସନ୍, ଟୁୱାର୍ଡସ୍ ଏନର୍ଜିକୁ କଟ୍ କରିବାର କାର୍ଡ ଦେଖାଉଛି। Tower card is a very powerful card. ଏଇଟା ମାର୍ସର କାର୍ଡ, ମଙ୍ଗଳଙ୍କର କାର୍ଡ। ତ ଡିଫିକଲ୍ଟି ଦେଖାଉଛି। ମୁଁ ଆପଣଙ୍କୁ କିଛି ରେମେଡି କହୁଛି, ଆପଣ କରନ୍ତୁ, ବଟ୍ ତା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ନିହାତି କହିବି ଗାଇଡାନ୍ସରେ ଦେଖିବା। ଗୁଡ୍, ରୁହନ୍ତୁ, ମୁଁ ଗୋଟେ ଓରାକଲ କାର୍ଡ଼ରୁ ବି ଦେଖେ, ତାପରେ ଆପଣଙ୍କୁ କହୁଛି କ'ଣ ଆପଣ କରିବେ 2025 ପାଇଁ, ଆପଣଙ୍କ ଷ୍ଟ୍ରାଟେଜି କ'ଣ ହେବ।
କିନ୍ତୁ ବହୁତ ଟେନସନ ରହିଛି ଝିଅ ପାଇଁ, ତ ସିଏ ନିଶ୍ଚୟ ତାର ସେ ହକ୍ ପାଇବା ପାଇଁ।
କ'ଣ କହିଲେ? ବହୁତ ଟେନସନରେ ଅଛନ୍ତି ଝିଅ ପାଇଁ?
ଆଜ୍ଞା, ମାନେ ଝିଅ ତା ନିଜ ହକ୍, ମାନେ ତାର ଆଜ୍ଞା।
ହକ୍। ହଁ, ଶୁଣନ୍ତୁ।
ପାଇଁ ଏଇଆ ଚାହୁଁଛି। ମାନେ ରି ପାଇଁ ମୁଁ ଆଦୌ ଚାହୁଁନାହିଁ, କିନ୍ତୁ ଟେନସନରେ ଆଗକୁ ବଢିବା ପାଇଁ ତ ବାଧ୍ୟ।
ଆପଣ ଯାହା କିନ୍ତୁ ମ୍ୟାମ୍, ଡିଫିକଲ୍ଟିର କାର୍ଡ ତ ଦେଖାଉଛି। ମୁଁ ଯେମିତିକି ଆପଣଙ୍କୁ କହିଲି ମ୍ୟାମ୍, ଆପଣ ୱାଇ don't you, ଆପଣ ଫିନାନ୍ସିଆଲି କାହିଁ ଇଣ୍ଡିପେଣ୍ଡେଣ୍ଟ ହଉନାହାନ୍ତି?
ଆଜ୍ଞା।
Because ବହୁତ ପାୱାରଫୁଲ୍ କାର୍ଡ ଅଛି। ଆପଣ ଯଦି ବାପା ମାଙ୍କର ବା ଯାହାକୁ ଆପଣ ମାନୁଛନ୍ତି ପରିବାର ଭିତରେ, ଗୁରୁମାନଙ୍କ ଗାଇଡାନ୍ସ ନେଇକି କ'ଣ କଲେ ଆପଣ ଗୋଟେ କ'ଣ ନୂଆ ଲାଇଫ୍ ବିଗିନ୍ କରିପାରିବେ।
ଆଜ୍ଞା। ଆଜ୍ଞା।
ମୁଁ ଫାଇନାନ୍ସିଆଲ କଥା କହୁଛି, ଫାଇନାନ୍ସିଆଲି ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଜବ୍ ତ ନୁହଁ, ଏନି ବିଜନେସ୍ ବା କନସଲ୍ଟିଂ, କ'ଣ ପଢ଼ିଛନ୍ତି ଆପଣ?
ନାଇଁ, ମୁଁ ସେମିତି କିଛି +2 କରିଛି, କିନ୍ତୁ ଆଉ ସେମିତି କିଛି କରିବାକୁ ଚାହୁଁ ହିଁ ନାହିଁ।
ହଁ, because ଆପଣ ବର୍ତ୍ତମାନ ଏତେ ଷ୍ଟ୍ରେସ୍।
ଆଉ ମାନେ ମୁଁ ଯେତିକି ଆଜ୍ଞା ଦେଖିଲିଣି, ମାନେ ମୁଁ ପାରିବାରିକ ଲାଇଫଟା ହିଁ ସବୁଠୁ ଭଲ ପାଇଁ ମୁଁ ଚାହୁଁଛି ସେଇଟା।
ଆଜ୍ଞା, କ'ଣ ଚାହୁଁଛନ୍ତି?
ପାରିବାରିକ ବନ୍ଧନଟାକୁ ବାନ୍ଧିକି ରଖିବା ପାଇଁ ମୁଁ ସେଇଟା ହିଁ ଚାହୁଁଛି। ମାନେ ସେଇଟା ହିଁ ସବୁଠୁ ମତେ କାହିଁ ସେଇଟା ଠିକ ହିଁ ଲାଗୁଛି, ମୁଁ ସେଇଆ ହିଁ ଚାହୁଁଛି। ମାନେ ପୁନଃ ମିଳନ ଦରକାର।
ତାଙ୍କୁ ବାନ୍ଧିକି ରଖିବା ପାଇଁ ନାଇଁ ମ୍ୟାମ୍, ବୁଝିପାରୁନି ଆପଣ କ'ଣ ଚାହୁଁଛନ୍ତି?
ସାର୍, ପୁନଃ ମିଳନ ହେଇପାରିବ ନାହିଁ, ମୁଁ ହବ କି ହବ ନାହିଁ ସେଇଟା ହିଁ ମୁଁ
ମ୍ୟାମ୍, ଡିଫିକଲ୍ଟି ବହୁତ ଡିଫିକଲ୍ଟ ଦେଖାଉଛି।
ଆଜ୍ଞା।
ହବନି ବୋଲି କହିବିନି, କିନ୍ତୁ ହବାରେ ବହୁତ ଡିଫିକଲ୍ଟି ଅଛି।
ନାଇଁ। ଆଜ୍ଞା।
ଯୋଉଟାକି ଆପଣ ବି ହୁଏତ ଜାଣିଛନ୍ତି, ଆପଣଙ୍କ ସବକନସିୟସ୍ ମାଇଣ୍ଡ, ନିଜ ହୃଦୟ ଜାଣିଛି ବହୁତ ଡିଫିକଲ୍ଟ ବୋଲି।
ତ ଆପଣ ସେଥିରୁ ଯଦି ବାହାରିକି ଦେଖନ୍ତୁ, ଯୋଉ ଜିନିଷକୁ ଆପଣ ଫୋକସ୍ କରିବେ ସେଇଠିକି ଆପଣଙ୍କ ଏନର୍ଜି ଦେବ। ଆପଣ ଯେତେ ଫୋକସ୍ କରିବେ ହଉନି ହଉନି ହଉନି, ଆପଣଙ୍କୁ ଆଉ କିଛି କରିବାକୁ ମନ ହବନି। ପ୍ରତ୍ୟେକ କ'ଣ କରିବା କଥା ଭାବିଲେ ଆପଣ ଭାବିବେ ମୋର ତ ଏଇଟା ହଉନି ଆଉ ମୋର ମେନ୍ ଜିନିଷ ତ ମୋତେ ପଚାରୁନାହାନ୍ତି, ଆଉ ସବୁବେଳେ କନସେନ୍ଟ୍ରେସନଟା ସେଇଥିରେ ରହିବ। କିନ୍ତୁ it is what it is, ଆମେ ଜାଣିଛେ ସ୍ଥିତି ଏଇଆ, ସେଥିରୁ ଆମେ କେମିତି ବାହାରିବା, ଆମକୁ ସେଇଟା ଫୋକସ୍ କରିବାକୁ ପଡ଼ିବ। Because ଆପଣଙ୍କ ପାଖରେ ଆପଣଙ୍କ ଛୁଆ ଅଛି, ତାର ବି କେୟାର ନେବାକୁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ଗାଇଡାନ୍ସ ଏଇଆ କି ଆପଣ ମଙ୍ଗଳବାରକୁ ମଙ୍ଗଳବାର ଯଦି ହନୁମାନ ମନ୍ଦିରରେ ଯାଇକି ମୁଁ ଯୋଉ ମୌଲି ରେମେଡି ୟା ପରେ କହିବି ତାକୁ ତ ଆପଣ କରିକି ହାତରେ ବାନ୍ଧନ୍ତୁ, କିନ୍ତୁ ଯେତେବେଳେ ସେ ମୌଲି ରେମେଡି କରିବେ ହୃଦୟରେ ପୁରା କ୍ଲାରିଟିର ସହିତ ନେବେ କି ମୋତେ ଏଇଟା ହିଁ ଦରକାର, ତାଙ୍କ ସହିତ ମିଳନ ଦରକାର ବା ସେପାରେସନ୍ ଦରକାର। Because ଡିଫିକଲ୍ଟିର କାର୍ଡ଼ ଅଛି, ସେପାରେସନ୍ ଆଡ଼କୁ କାର୍ଡ଼ ଅଛି। ତା ସାଙ୍ଗେ ସାଙ୍ଗେ ମଙ୍ଗଳବାରକୁ ମଙ୍ଗଳବାର 21 ମଙ୍ଗଳବାର ଆପଣ ହନୁମାନ ମନ୍ଦିରରେ ଯାଇକି ସେବାଦାନ କରନ୍ତୁ। ମନ୍ଦିର ଖରକା ଖରକି କରିବା, ସେଠି ପଚାରିବେ ଯେ ପୂଜାରୀ ଥିବେ, ମୁଁ ଏଠି କ'ଣ ସେବାଦାନ କରିପାରିବି, ଯାଇକି ସେବାଦାନ କରନ୍ତୁ। ଠିକ ଅଛି?
ଆଜ୍ଞା ଆଜ୍ଞା।
ହଉ ma'am, thank you ma'am, thank you, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା। ସୋ ଆମେ ମୌଲି ରେମେଡି ବିଷୟରେ କଥା ହେଉଥିଲେ, ଏବେ ଦେଖିବା ମୌଲି ରେମେଡି କେମିତି କରିବା। ମୌଲି ରେମେଡି ସବୁବେଳେ ବଢ଼ିଆ କାମ କରିବ, କିନ୍ତୁ ଯେତେବେଳେ କରିବେ ସବୁବେଳେ ମନରେ କ୍ଲାରିଟି ରଖିବେ କି ମୋର ଏଇଟା ହବ ହିଁ ହବ। ଯଦି ମନରେ ଗୋଟେ କେଁ ଥିବ କି ହବନି କି ଆଉ କାମ କରିବନି, କିନ୍ତୁ ମନରେ ଯଦି କ୍ଲାରିଟି ଥିବ ହବ ମାନେ ହବ, ପକ୍କା କାମ କରିବ। ମୁଁ ବହୁତ କ୍ଲାଏଣ୍ଟକୁ ଦେଇଛି ଆଉ ସମସ୍ତଙ୍କର 100% ସକ୍ସେସ୍ ରେଟ୍। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ ବି କରିବେ ମୌଲି ରେମେଡି, ଆପଣ ଦେଖିବେ କେତେ ସକ୍ସେସ୍ ରେଟ୍ର କମେଣ୍ଟ ଆପଣଙ୍କୁ ମିଳିଯିବ। ତ ମୁଁ ଯେଉଁ କହିଲି ପଞ୍ଚଭୂତ, ପଞ୍ଚଭୂତକୁ ଆପଣ ଥୋଇବେ, ପ୍ରତ୍ୟେକ ଜିନିଷରେ ଏ ମୌଲିକୁ ଆପଣ କ୍ଲେଞ୍ଜ କରିବେ, ସଫା କରିବେ। ଯେମିତି ଧୂପକାଠିର ଧୂଆଁ ଦେଖେଇଲେ, ତାପରେ ଦୀପର ଉପରେ ତାକୁ ଦେଖେଇଲେ, ଠାକୁରଙ୍କ ପାଖରେ କିଛି ସମୟ ରଖିଲେ, ଗଙ୍ଗା ଜଳ ଟିକେ ଛିଡ଼କେଇଲେ, ଏମିତି ପଞ୍ଚଭୂତକୁ ଆପଣ ଦେଖେଇବେ। ଠିକ୍ ଅଛି? ତାପରେ ଆପଣ କ'ଣ କରିବେ, ମୌଲି ନେବେ, ଗୋଟେ ଏଣ୍ଡରେ ଗୋଟେ ପଟ ସାଇଡ଼ରେ ଗୋଟେ ନଟ୍ ପକେଇବେ, ଗୋଟେ ଗଣ୍ଠି ପକେଇବେ। ଯେ ସପୋଜ ଆମେ ହେଲ୍ଥ ପାଇଁ କରୁଛେ, ମୋତେ ମୋର ଡାଇବେଟିସ୍ ମୋର ନାହିଁ, ଏକ୍ଜାମ୍ପଲ୍ ପାଇଁ କହୁଛି, ମୋର ଡାଇବେଟିସ୍ କଣ୍ଟ୍ରୋଲରେ ରହୁ କରିକି ଗଣ୍ଠି ପକେଇଲେ। ତାପରେ ଗଣ୍ଠି ଭିଡ଼ିଆ ପୂର୍ବରୁ ଏଇ ଯେଉଁ ଗୋଲ ହେଇକି ଥାଏ ତା ଭିତରେ ଆପଣ ବ୍ଲୋ କରିବେ, ଆପଣ ନିଜର ଇଣ୍ଟେନସନ୍ ତା ଭିତରେ ପକେଇଲେ, ତାପରେ ଗଣ୍ଠି ପକେଇଲେ, ମୋର ଡାଇବେଟିସ୍ ପୁରା କଣ୍ଟ୍ରୋଲ ହେଇଯାଇଛି ଏଇ ଥଟ୍ରେ ଗଣ୍ଠି ପକେଇଲେ। ଏପଟ ସାଇଡ଼୍ରେ ସେମ୍ ଜିନିଷ, ମୋର ଡାଇବେଟିସ୍ ପୁରା କଣ୍ଟ୍ରୋଲରେ ଆସିଯାଇଛି। ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ଯେଉଁ ଭଗବାନ ଆପଣ ମାନିଛନ୍ତି, ଆପଣ ତା ଫଟୋ, ତାଙ୍କ ଫଟୋ ରଖିଥିବେ, ତାଙ୍କ ପାଖରେ ମୌଲି ରଖିଥିବେ, ବା ଆପଣ ଯେଉଁ ପୂଜା ଯେଉଁଠି କରୁଛନ୍ତି ଆପଣ ସେଇଠି ବସି କରୁଥିବେ, ତାଙ୍କର ଯଦି ଚାହିଁବେ ଆପଣ ମନ୍ତ୍ର ମଧ୍ୟ ପାଠ କରିପାରିବେ। ତାପରେ କହିବେ ମୋର ଡାଇବେଟିସ୍ ପୁରା କଣ୍ଟ୍ରୋଲ ହେଇଯାଇଛି, ମୁଁ ବହୁତ ଭଲ ଫିଲ୍ କରୁଛି। ଏମିତି କରିକି 1 2 ପକେଇଲେ, ଏମିତି କରି ଆପଣ 9ଟା ନଟ୍ ପକେଇବେ, 9ଟି ଗଣ୍ଠି ପକେଇବେ। ଠିକ୍ ଅଛି? 9ଟି ଗଣ୍ଠି ପକେଇ ସାରିଲା ପରେ ତାକୁ ଆପଣ ଦି ହାତରେ ରଖିକିରି ଏମିତି ହାତ ଥୋଇକିରି ଇଣ୍ଟେନସନ୍ ଦେବେ। ଆଉ ଏଇଟା କେତେବେଳେ କରିବେ? ଯେତେବେଳେ ଚନ୍ଦ୍ରମା ନିଜ ୱାକ୍ସିଂ ଫେଜ୍ରେ ଥାଆନ୍ତି, ମାନେ ଚନ୍ଦ୍ରମା ବଢ଼ି ବଢ଼ି ଯାଉଥାନ୍ତି, ଆପଣ ପୂର୍ଣ୍ଣମୀ ଆଡ଼କୁ ଯେତେବେଳେ ଯାଉଛନ୍ତି, ବର୍ତ୍ତମାନ ଆମେ ସେଇ ଫେଜ୍ରେ ଅଛୁ, ତେଣୁ ଆପଣ ସବୁବେଳେ ସେଇ ଫେଜ୍ରେ କରିବେ, ଏଇଟା ବଢ଼ିଆ କାମ ଦେବ। ଦି ହାତରେ ଧରିବେ, ଚନ୍ଦ୍ର କିରଣ ତଳେ ବସିବେ ଏବଂ ଭିଜୁଆଲାଇଜ୍ କରିବେ କି ଆପଣଙ୍କର ଯେତେବେଳେ ଡାଇବେଟିସ୍ କଣ୍ଟ୍ରୋଲ ହେଇଗଲା, ଥାଇରଏଡ଼ ଥିଲା ଥାଇରଏଡ଼ କଣ୍ଟ୍ରୋଲ ହେଇଗଲା, ଆପଣଙ୍କର ୱେଟ୍ କଣ୍ଟ୍ରୋଲ ହେଉଛି, ଯାହା ବି ଆପଣ ଚାହୁଁଛନ୍ତି ସେଇଟା ହେଇଗଲା ପରେ ଆପଣ କେମିତି ମହସୁସ କରିବେ, କେମିତି ଫିଲ୍ କରିବେ, ସେଇଟା ଚନ୍ଦ୍ରକିରଣ ତଳେ ବସିକିରି ଆପଣ ଭିଜୁଆଲାଇଜ୍ କରନ୍ତୁ। ଜାଣିଥାନ୍ତୁ, ଦ କ୍ଲିୟରର ଦ ଭିଜୁଆଲାଇଜେସନ୍, ଯେତେ କ୍ଲିୟରଲି ଆପଣ ଭିଜୁଆଲାଇଜ୍ କରିବେ, ଦେଖିପାରିବେ ଆପଣଙ୍କର ଏଇ ଚକ୍ଷୁରେ, ସେତେ ଜଲ୍ଦି ଆପଣଙ୍କ ମ୍ୟାନିଫେଷ୍ଟେସନ୍ ହେବ। ତାପରେ ଆପଣ ତାକୁ ନିଜ ହାତରେ ବାନ୍ଧିଦେବେ। କେଉଁ ହାତରେ ବାନ୍ଧିବେ ଡଜଣ୍ଟ ମ୍ୟାଟର, ଆପଣଙ୍କ ସୋଲ୍ରୁ ଯାହା କଲ୍ ଆସୁଛି ଆପଣ ସେଇ ହାତରେ ବାନ୍ଧନ୍ତୁ, କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ହେଲ୍ଥରେ ସୁଧାର ଆସିବ। ଆମେ ହେଲ୍ଥ ପାଇଁ ଯଦି କରୁଛେ, ଆପଣ କହିବେ କି କ'ଣ ଅଟୋମେଟିକାଲି ନିଜେ ନିଜେ ସୁଧାର ଆସିଯିବ, ଏ ମୌଲିକ କ'ଣ କରିଦେବ? ମୌଲିକ କରିବନି, କରିବେ ଆପଣ।
କିନ୍ତୁ ଏଭ୍ରି ଟାଇମ୍ ଯେତେବେଳେ ଆପଣ ହାତରେ ପିନ୍ଧିଛନ୍ତି, ଏଭ୍ରି ଟାଇମ୍ ଯେତେବେଳେ ନଜର ଆପଣଙ୍କ ମୌଲିକୁ ଯିବ, ସେତେବେଳେ ଆପଣଙ୍କର ଯେଉଁ କଳ୍ପନା କରିଛନ୍ତି ବା ଯେଉଁ ସଂକଳ୍ପରେ ଆପଣ ଏଇଟା ପିନ୍ଧିଛନ୍ତି, ସେଇଟା ଆପଣଙ୍କ ବ୍ରେନ୍ର ସବକନସିୟସ୍ ମାଇଣ୍ଡରେ ବାରମ୍ବାର ହ୍ୟାମରିଂ ହେବ। ଆପଣଙ୍କର ରୋଗଟା କଣ୍ଟ୍ରୋଲ ହେଉଛି, ଡାଇବେଟିସ୍ କଣ୍ଟ୍ରୋଲ ହେଉଛି, ଥାଇରଏଡ଼ କଣ୍ଟ୍ରୋଲ ହେଉଛି, ୱେଟ୍ କଣ୍ଟ୍ରୋଲ ହେଉଛି। ଆପଣ ନିଜେ ହିଁ ଅଖାଦ୍ୟ ବା ଅନହେଲ୍ଦି ଖାଦ୍ୟ ବା ଯେଉଁଟା ଆପଣଙ୍କ ପାଇଁ ମନା କରାହେଇଛି, ଆପଣ ସେଇଟା ହିଁ ଖାଇବାକୁ ଚାହିଁବେନି। ଜାଣିକି ରଖନ୍ତୁ, ସବୁଠାରୁ ପାୱାରଫୁଲ୍ ଜିନିଷ ଆପଣଙ୍କ ପାଖରେ ଅଛି। ଅସାଧ୍ୟ ଜିନିଷ କରିବାର କ୍ୟାପାବିଲିଟି ଆପଣଙ୍କ ପାଖରେ ଅଛି, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଅଛି। ବଟ୍ ଆମେ we use ଇଟ୍, ଆମ ସବକନସିୟସ୍ ମାଇଣ୍ଡକୁ ଆମେ ପେଟି ଜିନିଷ, ଛୋଟ ଛୋଟ ଜିନିଷ ପାଇଁ ୟୁଜ୍ କରୁ। ଏଇ ଏକ୍ଜାମରେ ପରୀକ୍ଷା ପାସ୍ କରିଦେବା, ଚାକିରିଟେ କରିଦେବା, ବାହା ହେଇଯିବା, ଛୁଆ ପିଲା ହେବ, ତାପରେ ତ ଜୀବନ ସେମିତି ଚାଲିବ ଆଉ। କିନ୍ତୁ ଭାବନ୍ତୁ, ସେମ୍ ଜିନିଷ ଯେଉଁଟା ଆପଣଙ୍କ ପାଖରେ ଅଛି, ସେମ୍ ଜିନିଷକୁ ୟୁଜ୍ କରି ଇଲନ୍ ମସ୍କ ରକେଟ୍ ଛାଡ଼ି ଦେଉଛନ୍ତି ଅନ୍ୟ ଗ୍ରହକୁ। ବଟ୍ ଆମେ ତାକୁ ସବୁ ପେଟି ଜିନିଷ ପାଇଁ ୟୁଜ୍ କରୁଛେ। ଆଉ ଖାଲି ସେତିକି ନୁହଁ, ସିଏ ମୋତେ କ'ଣ କହିଲା, ମୁଁ ଉତ୍ତର ଦେଇପାରିଲିନି, ମାନେ ସବୁ ନେଗେଟିଭ୍ ଚିନ୍ତା କଣ୍ଟିନ୍ୟୁଅସଲି ଆମ ବ୍ରେନ୍ରେ ହ୍ୟାମରିଂ ହୁଏ। ବର୍ତ୍ତମାନ ସପୋଜ ଆମେ ସମ୍ପର୍କ, ଜଣଙ୍କ ସହିତ ସମ୍ପର୍କ ମଧୁର କରିବା ପାଇଁ ୟାକୁ କରିବା, ସେମିତି ମୌଲି ନେବା। କଲର ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ଆମ ଡେଟ୍ ବର୍ଷ ହେଲା ମାନେ 1/1/1985। ହଁ।
1 1?
ନା, 1/10, 1/10/1985।
ଓକେ।
ମୟୂରଭଞ୍ଜ ବାରିପଦାରୁ କହୁଛି।
ଓକେ, କ'ଣ ନା?
ଆଉ ମୋତେ ନାମ ହେଉଛି ଭବେଶ ମହାନ୍ତ।
ଆଜ୍ଞା, ଆଉଥରେ କହିଲେ?
ଭବେଶ ମହାନ୍ତ।
ଓକେ।
ଆମର ଟିକେ କାମ ଧନ୍ଦା ଟୋଟାଲ ବନ୍ଦ ହେଇଗଲା ଯେ ଆଜ୍ଞା, ହଉନି ଏକଦମ ପୁରା।
କୋଉ କାମ କରୁଥିଲେ?
ଆମେ ଆଜ୍ଞା ମାର୍ବଲ ଟାଇଲ କାମ କରନ୍ତି ହେଲା।
କୋଉ କାମ କରିବାକୁ ଚାହୁଁଛନ୍ତି?
ଚାହୁଁଛି ତ ସେଇ କାମଟା, ନହେଲେ ବେପାର ଲାଇନକୁ ଓହ୍ଲେଇବାକୁ ଚାହୁଁଛି ଆଉ।
ଆପଣଙ୍କ ଭଏସଟା ନା କ୍ଲିଅର ଆସୁନି ଜମା।
ଆଜ୍ଞା?
ଆପଣଙ୍କ ଭଏସ ଜମା କ୍ଲିଅର ଆସୁନି, ବହୁତ ସ୍ଲୋ ସାଉଣ୍ଡ ଆସୁଛି।
ଓହୋ, ନା ମୁଁ ଟିକେ ସାଉଣ୍ଡଟା କମ ହିଁ କଥା ହୁଏ ତ। କଣ କହୁଛି?
ତିନିଟା ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ। Deep blue.
5।
ଆଜ୍ଞା?
5, 5, 5, 5।
5 ତ କିଛି ନାହିଁ।
ଆଚ୍ଛା।
ବ୍ଲୁ, ରେଡ୍, ସର୍ ବ୍ଲୁ।
ତାହେଲେ ରେଡ୍ କରିବା, ରେଡ୍ ଆଜ୍ଞା।